ସେ କ'ଣ ହିସାବ ହେଉଛି? ଆଁ?
ନା ବା, ହିସାବ କ'ଣ, ସେ କିସ୍ତି ପଇସା ଲେଖିନଥିଲି। ଦୁଇଟା କିସ୍ତି ଆମେ ଦେଲେ, ଏପ୍ରିଲ, ମେ, ଜୁନ, ତିନିଟା କିସ୍ତି ଗଲା।
ସାଂଘାତିକ ଆଇଟମ୍ ଗୋଟେ ଥୁଆ ହେଇଛି। 1, 2, 3, 4। ଖାଇବି କ'ଣ?
କ'ଣ ରୁଟି ଭଜା ହେଇଛି।
ରୁଟି ଭଜା ନେଇ ଖାଏଗା ତୁ।
ଆଉ ତୋର ଯୋଉ ଅଙ୍ଗୁର କୋଳି ଆଣିନୁ।
ସେଉ ଖାଅ, ସ୍ୱାସ୍ଥ୍ୟ ବନାଅ। କଦଳୀ ଛଡ଼େଇଲୁ ନା? ଏମିତି ଦେଖାଯାଉଛି।
କ'ଣ କଦଳୀ?
ହୁଁ।
ନା, କ'ଣ କଳା ଟିକେ ଚୋପା ହେଇଛି କ'ଣ?
କଳା ଚୋପା ହେଇଛି।
ଆଉ କଦଳୀ ସବୁ ରହିଲା ହଉନା।
ଅଙ୍ଗୁର ଅଙ୍ଗୁର।
ଗାଧୁଆ ବେଳେ ଏତେ, ଫେର ରାତି କାଇଁ ଏତେ ଆଣୁଥିଲୁ?
ସେ ସେଠି ଦବା ନେଇକି ଆଣିଥିଲି ବା।
କାଇଁ ଲୋକଙ୍କ କଦଳୀ ଖାଉଛନ୍ତି ଲୋକ?
ଆଉ କଦଳୀ ସବୁ ଖାଇଥିଲେ ବା, ଖାଇଥିଲେ।
ନା।
ଆଉ ସବୁ ଫେରିଥିଲେ। ହଉ ଥାଉ। ଏସବୁ ଇଏ ଅଙ୍ଗୁର ବି ଏମିତି ହେଇଗଲାଣି ନୁହଁ? ଏ ମୁଁ ଖାଇବି ନା ତ।
ଖାଇଦେ, ଖାଇଦେ।
ହୁଁ।
ଖାଇଦେ, ଭିଟାମିନ୍ ଜିନିଷ ଫୋପଡ଼ା ଦବ।
ଭିଟାମିନ୍ ଜିନିଷ। ଝୁଅ କାନ୍ଦିଲା। ମୋ ଝିଅ ନିଜେ ନିଜେ ମେକଅପ୍ ନେଇଛି। କି ସୁନ୍ଦରିଆ ମେକଅପ୍ ସେ ନେଇଛି, ଖାଲି ପାଉଡ଼ରରୁ ପୁଳା ବଳିଛି। ଗୁନୁ ଭାଉଜ, ଭାଉଜ, ତା ଚୁଟିକି ଟିକେ ଭଲସେ ତେଲ ମାରିକି ତାକୁ ଟିକେ କୁଣ୍ଡଉନା। ଲିପଷ୍ଟିକ୍ ମରା ହେଇଛି। ଯାଉନା, ମିକି ହେରିକା ସାଙ୍ଗରେ ଖେଳିବ। ଏ ଧନୀ, ଆରେ ଧନୀ, କୋଉଦିନ ଆଇଲ? କୋଉଦିନ ଆଇଲ? ଆଜି ଆଇଲ? ଆମ ଝିଅ ଏଠି ଶୋଇଛି। ଆମ ଛୋଟ ଝିଅ ଶୋଇଛି। ହେଇ ହେ, ଟାଟା। ଆଉ କରିଦେଲ, କରିଦେଲ ଟିକେ ଏମିତି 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 କରିଦେଲ, ଏମିତି କରିଦେଲ। ହେ ହେ ହେ, ହଁ, କରିଦେଲ, କରିଦେଲ, କରିଦେଲ। ହଁ, ଟୋକାକୁ ଶିଖେଇ ଦେଇ ଜାଣିଛୁ। ଓଇ, ହାତ ଟେକିବନି, ଟୋକା ହାତ ଟେକିବ କମ୍ପଲସରି। କ'ଣ କହିଲ? ହଁ ବା, ସେ ବା ସେ ଶୋଇଥିଲା ବା, ଉଠି ପଇଲାଣି। ନାତୁଣୀ କୁରକୁରା ଖାଇଗଲା। ଖାନା, ସିଏ ଖାଇବ। ଗୁନୁ, ଗୁନୁ ହେଇ ଖାଇଦେଲା ସବୁ। ବଇଥା, ବଇଥା, ସେଇଠି ବଇଥା। ଋଷି କିଧର ଗୟା? ତୁ ଋଷି କୁଆଡ଼େ ଆଇଛୁ? ଦୋକାନକୁ ଆଇଛୁ? ଗୁନୁ ଭୋଜି ଖାଇବା ପାଇଁ ଯିବ? ମାନେ ଗୋଟେ ଦୂର ଜାଗାରେ ଭୋଜି, ଓମ୍ ଖାଇବା ପାଇଁ ଯିବୁ? ଆମ ଝିଅ କହୁଛି କେତେ ଦୂରକୁ ନିମନ୍ତ୍ରଣ ଅଛି ଖାଇବା ଭୋଜି, ସେ କହୁଛି ମୋ ବାପା ସାଙ୍ଗରେ ଖାଇବା ପାଇଁ ଯିବି। ସେଠୁକୁ ଆଇଲା ବେଳକୁ ଖରାରେ ପୁରା ହାଲତ ଖରାପ ହେଇଯାଇଥିବ। ଆମ ଝିଅ ଡାଇଲଗ୍ ମାରିବ। ମାନେ ମୁଁ ବୋଉ 3 ଘଣ୍ଟା ହେଲାଣି ଯାହାକୁ କହୁଛି, ସେ ଯେଉଁଟା ଡାଇଲଗ୍ ମାରିପାରୁନି, ଆମ ଝିଅ ତାକୁ ସାଙ୍ଗେ ସାଙ୍ଗେ ଶିଖିଗଲା। ହଁ, ମାଇଲ, ମାଇଲ।
ହ୍ୟାଲୋ ଦେଇ, ମୋ ଝିଅ ବାହାଘର ଠିକ ହେଇଯାଇଛି, ତୁ ଆସିବୁ।
ସେ କେମିତି ଗୋଟିଏ ଥରକରେ ମନେ ପକେଇଦେଲା। ତୋର ତ ଖାଲି ଥାଉ। ଥାଳିରେ ଏତେ ଭାତ ସବୁ
ଖାଇଦେ। ଖାଇବୁ।
ପୁରା ସାଂଘାତିକ ଖଟା ପୁରା। ଆଁ, ଏ ଥାଳି ଦିଆ ହେଇଥାନ୍ତା, ଥାଳି ଦେଇନୁ।
ଦିଆହବ ବା।
ଏଟା ଦିଆ ହବ। ଆଁ?
ପନିର ଦିଆହବ।
ଆଉ ବଡ଼ କହୁଥିଲୁ।
ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା।
ହଁ, ସେ ଚଳିବ ଠିକ। ଆଉ ବଡ଼ କ'ଣ ହବ? ତ ଚାଲ, ବର୍ତ୍ତମାନ ଆମେ ଖାଇଦେବା। ମୁଁ ସକାଳୁ ବୁଲୁଛି ଯାଇକିରି ଖାଇନି, ତ ମୁଁ ଖାଇଦିଏ ଆଗ, ତାପରେ ଯେଉଁ କଥା। ଆକ୍ଚୁଆଲି ମାନେ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେ ନା, ସନ୍ଧ୍ୟାବେଳେ ହେଇଗଲାଣି। ମୁଁ ଭିଡ଼ିଓ କରିବା, ଆକ୍ଚୁଆଲି ଲାଇଟ୍ କମ୍ ହେଇଗଲାଣି। ମୁଁ ଭିଡ଼ିଓ କରିବା ପାଇଁ ଟିକେ ଆଇଛି, ମାନେ ଫାଙ୍କା ଯେଉଁଠି ଦେଖୁଛି, ଯେଉଁଠି ଲାଇଟ୍ ଥିବ ସେଇଠି ଭିଡ଼ିଓ କରିବି। ଆଉ ଗୋଟେ ଟୋକା ଅଛି ଆମର ଏଇଠି, ଟିକେ କ୍ୟାମେରାମ୍ୟାନ୍ ଆସନ୍ତୁ। ଏ ହେଉଛି ଆମର ହେଲା, ଆମ ଇଏ ହେଉଛି ଆମ ଗାଁର ଛୋଟ ଓମ। ଆପଣ ମୋ ବ୍ଲଗ୍ରେ ଦେଖିଥିବେ ନିହାତି।
ଇଏ ଟୋକା ଆଉ ଇଏ ଟୋକା ଗୋଟା ଆସିକି ହାଣ୍ଡି ଫୋଡ଼ୁଛି ଏଇଠି। ଯାହା ଦେଖ, ଏଠି ଦେଖିଲୁ ସିନ୍ଦୁର ଫିନ୍ଦୁର ସବୁ ପଡ଼ିଥିଲା, ସେ ସବୁ ମାନେ ଏଇଠୁ ଉଠେଇକିରି ମାନେ ଯେଉଁଟା ନଷ୍ଟ ହେଇଯାଇଥିଲା ସେ ସବୁ ଫୋପାଡ଼ି ଦେଇଥିଲେ। ତ ଇଏ ଆମର ଇଏ ଗୋଟା ବାଳୁଙ୍ଗା ଆଉ ଇଏ ଗୋଟା ବାଳୁଙ୍ଗା ମୋତେ ଭିଡ଼ିଓ କରି ଦେଉନାହାନ୍ତି। ମୁଁ କିଛି କହି ବି ପାରୁନି, କାହିଁକିନା ଛୁଆ ପିଲାଟା। ଇଏ ଡକ୍ଟର ହବ ଆମ ଗାଁରେ, ଇଏ ହବ ଇଞ୍ଜିନିୟର ହେଲା। ଏ ଡକ୍ଟର, ଇଏ ଇଞ୍ଜିନିୟର, ଦୁଇ ଜଣ ପାଠ ଫେବଳା ହେଉଛି।
ମୋର ମହିନ୍ଦ୍ରା ଗାଡ଼ି 4x4।
Mahindra ଗାଡ଼ି 4x4 ତାର, 4x4 ତ।
ହଁ।
ତାର ଟ୍ରାକ୍ଟର କିଣିବ ତାର ଭବିଷ୍ୟତରେ।
ତା ବାପା ବସି ଚଲେଇବ।
ଇଏ ତ ଆମର ଡକ୍ଟର ହବ ଆଉ ଏ ଟୋକାଟା ନିହାତି ଡକ୍ଟର ହବ।
ଓ ମହିନ୍ଦ୍ରାଟା ମୋଡ଼ିଦେବି।
ମତେ ଭିଡ଼ିଓ ଟୋଟାଲି କରେ ହିଁ ଖାଲି ମୁଁ ଖାଲି ଭିଡ଼ିଓ କଲା ମାନେ ହିଁ ହିଁ ଟିଙ୍ଗ ମାଇଲେ। ତ ବୋଉ କି ନିମିକି ଭଲ ଅଛି। ଆମ କଦଳୀ ବୋଉ, ଏ କଦଳୀ ଖାଇ ହବ ଯେତିକି ପାଚିଲାଣି। ଆଁ ତ ଆମେ ବର୍ତ୍ତମାନ ଗୋଟେ ବଇନ କରିଦେବା। ଛିଡ଼ି ଯା ଏବେ, ଛିଡ଼ି ଯା ଲୋ ମା। କାନ୍ଦିଟା କାଲି ଥୁଆ ହେଇଥିଲା, ଆଜି ପାଚି ଯାଇଛି। ଗୋଟେ ଦିନ ଭିତରେ ଆମ ପାଚିଗଲା। ଏଇ ଗୁନୁ, କଦଳୀ ଖିଆ ହବ କଦଳୀ। ଏଁ ଛଡ଼ଉନା। ସେ କ'ଣ ମ୍ୟାଗି ଖାଉଥିଲ? ହଉ ଚାଲ ମ୍ୟାଗି ଖାଉ। ଗୁନୁ, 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 ସେ କ'ଣ ହଉଛି? ସେ ଶୋଇଛି।
ସେ ଶୋଇଛି କହୁଛି ତା କାନରେ।
ଫୋନ ବନ୍ଦ, ଫୋନ ବନ୍ଦ କର, ଫୋନ ବନ୍ଦ କର, ଫୋନ ବନ୍ଦ କରିବା, ଫୋନ ବନ୍ଦ କରୁନୁ, ବାଜୁ ତାକୁ ବନ୍ଦ କରେ। ଆରେ ଶୋଇତୁ, ତା ସାଙ୍ଗରେ କାହିଁ ନାଗୁଛୁ ଗୁନୁ?
ଶୋଇନି, ତା କାନରେ ମଶା ପଡୁଛି, ସୁଲୁ ସୁଲୁ।
ହଁ, ମଶା ବଇଛି କାନରେ ତତେ କହିଥିଲେ, ମଶା ବଇଛି କାନରେ ତତେ କହିଥିଲେ।
ଯାଇଥିଲା ଆଇସ୍କ୍ରିମ୍ ନେଇକି ଆଇଛି, ଆଣିକି ଖାଇଲା ଆଇସ୍କ୍ରିମ୍।
କୋଉଠି ଆଇସ୍କ୍ରିମ୍?
କୁନି ଭାଇଙ୍କ
କାଠୁ?
ଦାନ୍ତ ଘଷୁଥିଲି।
କୁନି ଭାଇଙ୍କ ରୁନି ସାଙ୍ଗରେ।
କୁନି ଭାଇ ଟିକେ ଆଇସ୍କ୍ରିମ୍ ଦେଲେ ତାଙ୍କର, ଖାଇକି ଆଇଛୁ।
କାଲି ତ ସକାଳେ ଯାଇ ଆମେ ଚିକେନ ଘିନି ଆସିବୁ, ଆମେ ତରକାରୀ କରିଦେବା।
କେତେବେଳେ ତୁ, କେତେବେଳେ ତମେ, କେତେବେଳେ ତୁ।
ଆଚ୍ଛା, ମୁଁ ତମେ କହିବି ତ? ହଉ ହଉ, ସରି ସରି ହେଲା। ବର୍ଷା ସକାଳୁ ସକାଳୁ ହେଇଯାଇଛି, ପୁରା ଜୋରଜାର ବର୍ଷା ହେଇଯାଇଛି। ଲୋ ବାପା, ମୋ ଚୁଟି କ'ଣ ଏମିତି ହେଇଗଲାଣି? ବର୍ଷା ଗାଳି ଦେଇକି ଯାଇଛି ପୁରା। ମୁଁ ମୋର ବୁଲୁଛି, ମୋ ଭାଇ ତା ସକାଳୁ ସକାଳୁ ଟିକେ ଖାଇଲାଣି। ବୋଉ ବୋଉଲ,
କିଏ ଜାଣେ ମା।
ସକାଳୁ ସକାଳୁ ମୋ ଭାଇ ତାର ମୁଢ଼ି ମସଲା ଖାଇଲାଣି।
ହଁ, ସେ ଯାଇଯିବ, ଝିଅ ଯିବ, ମୁଁ ଯିବି, ମନିଲୁ ଯିବ।
ଗୁଲୁ, କିଏ ରେ, କିଏ ରେ?
ହଁ, କହିଲି ଆଇଲୁ ନା ବୁଧ କହିଲି ଅପା ସକରା କରୁଛୁ ଯେ ବାସ ନାହିଁ।
ଖାଇସାଇଲଣି? ଖାଇସାଇଲଣି? ଖାଇନ?
କହିଲା ଗାଁରେ ଝିଅ ବାହାଘର କରୁଛୁ, 8 ଦିନ 15 ଦିନ ଆଗରୁ ଆଣୁନୁ, ବାହାଘର ଦିନ ଆଣିବୁ।
ଇଲୋ ଲୋ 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 ଇଲୋ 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 ଇଲୋ,
କଣ ତାଙ୍କ ଘରେ ଆଉ ଲୋକ ନାହାନ୍ତି?
କ'ଣ ହଉଛି?
ତା ଅଚଳ ଘରଟା ଖାଇ ଆସିପାରୁନି।
କ'ଣ ହଉଛି?
ଏକ ଛକକୁ ଆଣିବ।
ଆପଣ ଆସନ୍ତୁ, ବରା ଫରା ବରା ଆଣିବ।
ହେ ହେ ହେ,
ଆଁ ବବୁଲୁ ରୁନିକି ଝିଅକୁ ନେଇକି ଯାଇଛି।
ଶୋଇଛି।
ଆସନ୍ତୁ, ବରା ଫରା
ମୁଁ ବରା ଖାଇବି ନା।
ହଁ, କହିଛି ଇଟିଲି ତରକାରୀ ଆଣିବ।
ଇଟିଲି ଆଣିବ।
କହିଛୁ
ହଁ, ଇଟିଲି ତରକାରୀ କାକରା ଆଣିବ।
ଇଟିଲି ତରକାରୀ ବରା।
ପଇସା ତ ନାହିଁ। ସିଲୁଆ ତଳା ପକେଇବୁ?
ଆଉ କଣ
ତୁ ଆମର ଚିକେନ ମାଛ ପାଇଁ ବନା ଦେଇ ନା।
ଓ, ଚିକେନ ମାଛ ପାଇଁ ଏତେ ଦିନ ଅଛି, କାହିଁ ବ୍ୟସ୍ତ ହଉ? ତତେ ତ କହିଲି ଚିକେନ ମାଛ ମୁଁ ଆଣିଗଲା, ତୋର କ'ଣ ଏତେ ଟେନସନ୍ ନେଉଛୁ?
ଆରେ କହିଦେଲେ କଣ ହବ? ଅଧିକା ଦର ଫର ହେଇଯିବ, ବ୍ରଏଲର ଆଣିବୁ।
ଗେଲିଲୋ, ଇସ୍, ଏତେ ଦିନ ପରେ ଆଇଛୁ।
ତୋର କଣ ତାଙ୍କର କଣ
ହଁ ହଁ, ନମସ୍କାର ନମସ୍କାର। ତାହା ଏତେ ବୁଦ୍ଧି ହେଇଗଲାଣି।
ଚୁଙ୍ଗୁଡି ବିକା ହେଇଥିଲା ଚୁଙ୍ଗୁଡି ବିକା ହେଇ ଗଲା ଟାଟାବାବୁ କହିଲି
ର ଭାଇ ଅନା, ସେ ନମସ୍କାର ହଉଛି।
ହଉ ହଉ ହଉ,
ହେଇ
ହଁ ହଁ ହଁ,
ବୁଲୁଛି ବୁଲୁଛି।
ସେ ଦୌଡ଼ି ଦୌଡ଼ି ଗଲା।
ଗେଲିର ବହୁତ ବୁଦ୍ଧି ହେଇଗଲାଣି।
ତମରି ଆଡ଼କୁ ଗଲା ସେ।
ଚାଲ, ମୁଁ ବ୍ରସ୍ କରି ଆଗେ ଖାଇଦିଏ, ଖାଇଦେଲା ପରେ ଦେଖିବା କ'ଣ ହେଉଛି।
କି ପଳେଇଲା ଆନ୍ଧ୍ର।
ଟାଟା।